ସନ୍ଦେହଜନକ ଭାବେ ଯୁବତୀଙ୍କ ମୃତ୍ୟୁ। ପୁରୀ ତଳଜଙ୍ଗ ନଈକୂଳ ସାହିରୁ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସର ତନାଘନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯୁବତୀଙ୍କ କଙ୍କାଳ, ପାଉଁଶ ଏବଂ ଅଧାପୋଡ଼ା ଲୁଗାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। 24 ମାର୍ଚ୍ଚ 2021ରେ ନଈକୂଳ ସାହିର ଭାରତୀ ଜେନାଙ୍କ ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ କାହାକୁ କିଛି ନ ଜଣାଇ ଭାରତୀଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଗ୍ରାମବାସୀ ଚନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚନ୍ଦନପୁର ଏବଂ ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ପହଞ୍ଚିଥିଲେ। ଏହାପରେ ପୁରୀ ତହସିଲଦାର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଭାରତୀଙ୍କ କଙ୍କାଳ, ପାଉଁଶ ଏବଂ କିଛି ପିନ୍ଧା ଲୁଗା ସଂଗ୍ରହ କରି ଲ୍ୟାବକୁ ପଠାଇଛନ୍ତି। ଅନ୍ୟପଟେ ଭାରତୀଙ୍କର ସ୍ୱାଭାବିକ ମୃତ୍ୟୁ ହୋଇନି ବୋଲି ଚର୍ଚ୍ଚା ହେଉଛି। ତାଙ୍କୁ ହତ୍ୟା କରାଯାଇଛି, ଆଉ ହତ୍ୟା ପଛର କାରଣ ପ୍ରେମ ସମ୍ପର୍କ ବୋଲି କୁହାଯାଉଛି।
ଗତକାଲି ରାତିରେ ଆମେ ଖବର ପାଇଲା ପରେ ଯେ ଗୋଟେ ଝିଅ ମରିଗଲା ପରେ ତାକୁ ପୋତି ଦେଇଛନ୍ତି। ଇନିସିଆଲ ଖବରଟା ଏଇଆ ଥିଲା। ତାପରେ ଇମିଡ଼ିଏଟଲି ଆମେ ସ୍ପଟକୁ ଟ୍ରେସ୍ କଲୁ, ସ୍ପଟ ଗାର୍ଡ଼ କଲୁ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡିସଇଣ୍ଟର କରିକିରି ଦେଖିଲା ବେଳକୁ ଡେଡ୍ ବଡ଼ିଟାକୁ ପୋଡ଼ା ହେଇଛି। ତ ଆମେ ଏକ୍ଜିବିଟ୍ କିଛି ସଂଗ୍ରହ କରିଛୁ। ଆଉ ବର୍ତ୍ତମାନ କେସ୍ର ତଦନ୍ତ ଚାଲିଛି, କଜ୍ ଅଫ୍ ଡେଥଟା ବାହାର କରିବା।
ତେବେ ସୂତ୍ରକୁ ଆଧାର କରି ଚନ୍ଦପୁର ପୋଲିସ ପ୍ରାଥମିକ ରିପୋର୍ଟ ମୁତାବକ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରୁଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।